ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ନବମ ଅଧ୍ୟାୟ ପଢ଼ୁଥିଲୁ। ତ ତାର ଅବଶିଷ୍ଟ ବାକି ଥିଲା ଫୁଲର ବିଭିନ୍ନ ଅଂଶର ଗଠନ ଏବଂ କାର୍ଯ୍ୟ ବିଷୟରେ ଆଉ ଫଳ ବିଷୟରେ ମଧ୍ୟ ପଢ଼ିବାର ବାକି ଥିଲା। ତ ବର୍ତ୍ତମାନ ଆମେ ସେ ଫୁଲ ଏବଂ ଫଳ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା, ମନ ଦେଇକି ଶୁଣ। ଆଜି ଆମେ ପଢ଼ିବା ଫୁଲର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ପ୍ରଥମେ ଦେଖ, ଏଇଠି ଗୋଟେ ଆମେ କୃଷ୍ଣଚୂଡ଼ା ଫୁଲ ଆଣିଛୁ। କି ପ୍ରକାର ଫୁଲ? କୃଷ୍ଣଚୂଡ଼ା ଫୁଲ ଗୋଟେ ଆଣିଛୁ। ତେଣୁ ଏ କୃଷ୍ଣଚୂଡ଼ା ଫୁଲରେ ବର୍ତ୍ତମାନ ତାର ବିଭିନ୍ନ ଅଂଶ ଗୁଡ଼ିକ ଆମେ ଏଇଠି ଚିହ୍ନିବା। ତେଣୁ ଏଇ ଯେଉଁ ଛୋଟ ଛୋଟ ଅଂଶ ସବୁ ଦେଖୁଛୁ ଉପରେ, ଆକୁ କୁହାଯାଏ ପୁଂକେଶର। ଏଗୁଡ଼ା ସବୁ କ'ଣ? ପୁଂକେଶର। ଏଗୁଡ଼ା ହେଉଛି ଗୋଟେ ଗୋଟେ ପୁଂକେଶର। ତାପରେ ଏଠି ଯେଉଁ ଲକ୍ଷ୍ୟ କର, ତାର ଯେଉଁ ଛୋଟ ଛୋଟ ନାଲି ନାଲି ଅଂଶ ବାହାରିଛି, ଆକୁ କୁହାଯାଏ ପାଖୁଡ଼ା। ଏମାନଙ୍କୁ କ'ଣ କୁହାଯାଏ? ପାଖୁଡ଼ା। ତେଣୁ ଫୁଲକୁ ଯେଉଁଠି ଗୋଟେ ଖୋଳ ଭଳିଆ, କ୍ୟାପ୍ ଭଳିଆ, ଖୋଳ ଭଳିଆ ଧରି ରଖିଛି ଫୁଲକୁ, ତାକୁ କୁହାଯାଏ ବୃତ୍ତି ଚକ୍ର। ଇଏ ହେଉଛି ବୃତ୍ତି ଚକ୍ର। ଏବଂ ଏ ଯେଉଁ ଲମ୍ବି ଆସିଛି, ଆକୁ କୁହାଯାଏ ବୃନ୍ତ। ଏ ଅଂଶଟି କ'ଣ? ଇଏ ହେଉଛି ବୃନ୍ତ। ଏବଂ ବୃନ୍ତରୁ ଯେଉଁ ଗୋଟେ ଛୋଟିଆ ଏମିତି ଆଉ ଗୋଟେ ଫୁଲ ଫୁଟିବ, ଆକୁ କୁହାଯାଏ କଢ଼। ତେଣୁ ଇଏ ହେଉଛି କଢ଼। ଇଏ ହେଲା ପୁଂକେଶର, ତାପରେ ପାଖୁଡ଼ା, ବୃତ୍ତିଚକ୍ର, କଢ଼, ବୃନ୍ତ। ଏବଂ ଇଏ ହେଉଛି ଏହିପରି ଭାବରେ ସମ୍ପୂର୍ଣ୍ଣ ଫୁଲଟି ଆମର ପ୍ରସ୍ତୁତ। ତାପରେ ବର୍ତ୍ତମାନ କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି, ଯେଉଁଟା ତୁମେ ଦେଖିଲ। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାର ଅଂଶ ଅଛି, ସେଗୁଡ଼ିକ ବର୍ତ୍ତମାନ ଦେଖ। ଗୋଟେ ହେଉଛି ବୃତ୍ତି, ଦଳ ବା ପାଖୁଡ଼ା, ପୁଂକେଶର, ଗର୍ଭକେଶର, ଏଗୁଡ଼ା ସବୁ ଅଛି। ତେଣୁ ଏଇଠି ଲକ୍ଷ୍ୟ କର ଚିତ୍ରକୁ। ଆମେ ତ ବର୍ତ୍ତମାନ ଏଇ ଫୁଲର ବାହ୍ୟ ଅଂଶ ପଢ଼ି ସାରିଲୁ, ଏଗୁଡ଼ା ଆଭ୍ୟନ୍ତରୀଣ ଅଂଶ ଭିତରେ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ଫୁଲ ଭିତରେ ସବୁ ଅଛି। ତେଣୁ ଫୁଲର ଯେଉଁ ଆମେ ଉପରେ ପୁଂକେଶର ଦେଖିଥିଲୁ, ସେଇ ଠିକ୍ ତାରି ଭିତରେ ଅଛି ଆମର ଗୋଟେ ଗର୍ଭଶୀର୍ଷ। ଆକୁ କହନ୍ତି, ଏଇ ଅଂଶଟାକୁ କହନ୍ତି ଗର୍ଭଶୀର୍ଷ। ତାପରେ ଗର୍ଭଶୀର୍ଷ ପରେ ଏଇ ଯେଉଁ ଡେମ୍ଫଟିକୁ କହନ୍ତି ଗର୍ଭଦଣ୍ଡ। ଏ ହେଉଛି ଗର୍ଭଦଣ୍ଡ। ତାପରେ ତା ଭିତରେ ଯେଉଁ ରହିଲା, ଇଏ ହେଉଛି ଗର୍ଭାଶୟ, ଆକୁ କୁହାଯାଏ ଗର୍ଭାଶୟ। ଏବଂ ତା ଭିତରେ ଯେଉଁ ଛୋଟ ଛୋଟ ମଞ୍ଜି ଆକାରରେ ଅଂଶ ରହିଲା, ତାକୁ କୁହାଯାଏ ଡିମ୍ବକୋଷ। ଏଗୁଡ଼ିକ ହେଉଛି ଡିମ୍ବକୋଷ। ଏହିପରି ଭାବରେ ଫୁଲର ବିଭିନ୍ନ ଅଂଶ ସବୁ, ଆଭ୍ୟନ୍ତରୀଣ ଅଂଶ ସବୁ ଅଛି। ସେମିତି ଏଗୁଡ଼ିକ ଛୋଟ ଛୋଟ ଗୋଟେ ଗୋଟେ ପୁଂକେଶରର ଚିହ୍ନ ସବୁ, ଚିତ୍ର ସବୁ ଦିଆହେଇଛି। ବର୍ତ୍ତମାନ ଆମେ ଦେଖିବା ପୁଂକେଶର ଏବଂ ଗର୍ଭକେଶରର ବିଭିନ୍ନ ଅଂଶ। ଗୋଟେ କୃଷ୍ଣଚୂଡ଼ା ଫୁଲର ଭିତର ଅଛି ଗର୍ଭଚକ୍ର, ତେଣୁ ତାକୁ କହନ୍ତି ଗର୍ଭଚକ୍ର। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂଚକ୍ର। ତେଣୁ ପୁଂକେଶର, ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର। ଏଥିରେ 10ଟି ପୁଂକେଶର ଅଛି ଏବଂ ପୁଂକେଶରର ଚକ୍ର ଚାରିପାଖରେ ଦଳଚକ୍ର ଘେରିକି ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଅଛି। କେତୋଟି? 5ଟି ଦଳ ବା ପାଖୁଡ଼ା ସବୁ ଅଛି ଏବଂ ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ବିଭିନ୍ନ ଫୁଲର ବିଭିନ୍ନ ପ୍ରକାର ରଙ୍ଗ, ତେଣୁ ସେଗୁଡ଼ିକ ରଙ୍ଗୀନ ହୋଇଥାଏ। ଏବଂ ଦଳଚକ୍ରକୁ ଘେରି ରହିଛି ବୃତ୍ତି ଚକ୍ର। ଏଥିରେ ସେମିତି 5ଟି ବୃତ୍ତି ଅଛି। ସେମିତି ଫୁଲ କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ ଏବଂ ଦ୍ୱିତୀୟ ଚକ୍ର ହେଲା ଦଳଚକ୍ର, ଯାହା କଢ଼ ବଡ଼ ହେଲା ପରେ ଦେଖାଯାଏ ଏବଂ ଫୁଲଟି ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। ପୁଂକେଶରର ଚକ୍ରକୁ ତୃତୀୟ ଏବଂ ଗର୍ଭକେଶରର ଚକ୍ରକୁ ଚତୁର୍ଥ ଚକ୍ର ବୋଲି କୁହାଯାଏ। ଏ ହେଉଛି ଫୁଲର ବିଭିନ୍ନ ଅଂଶ। ବର୍ତ୍ତମାନ ଫୁଲର କାର୍ଯ୍ୟ ଦେଖିବା। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଏବଂ ତାର ଆଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇକି ସବୁ ଥାଏ ଏବଂ ପ୍ରତି ଗର୍ଭକେଶରର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳ ଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ ଏବଂ ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟିରେ ଫଳରେ ପରିଣତ ହୁଏ ଏବଂ ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ାଏ କ'ଣ ସୃଷ୍ଟି ହୁଏ? ଡିମ୍ବକୋଷ ରହିଥାନ୍ତି ଏବଂ ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ସବୁ ପରିଣତ ହୁଅନ୍ତି। ଏହିପରି ଭାବରେ ଫୁଲରୁ ଫଳ ହୁଏ। ସେମିତି ଲକ୍ଷ୍ୟ କରିଥିବ, କଖାରୁ ଏବଂ କଲରା ଗଛରେ କେତେକ ଫୁଲରେ ଗର୍ଭ କେଶର ନଥାଏ, ଆଉ କେତେକ ଫୁଲରେ ପୁଂକେଶର ବି ନଥାଏ। ତେଣୁ ସେଗୁଡ଼ିକ ଯଥାକ୍ରମେ ଅଣ୍ଡିରା ଏବଂ ମାଇ ଫୁଲ ବୋଲି କୁହାଯାଏ। ତେଣୁ ଲକ୍ଷ୍ୟ କଲେ ଦେଖିବ, କଖାରୁ ଫୁଲରୁ କେତେକ ଅଣ୍ଡିରା ଫୁଲ ଏବଂ ମାଇ ଫୁଲ ମଧ୍ୟ ଅଛନ୍ତି। ଅର୍ଥାତ୍ ଗଛରେ ଉଭୟ ପ୍ରକାରର ଫୁଲ ଫୁଟେ, ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାରର ଫୁଲ ଫୁଟେ। ତେଣୁ ଗୋଟେ ଗୋଟେ ଗଛରେ ଦୁଇ ପ୍ରକାର ଅଣ୍ଡିରା ମାଇ ଫୁଲ ଫୁଟେ, ପୁଣି କେତେକ ଜାଗାରେ କେବଳ ଗୋଟିଏ ପ୍ରକାର ଫୁଲ ହିଁ ଫୁଟେ। ସେମାନଙ୍କୁ ଯଦି ଗୋଟିଏ ପ୍ରକାର ଫୁଲ ଫୁଟିଲା, ସେମାନଙ୍କୁ ସେଇ ଅନୁସାରେ ଅଣ୍ଡିରା ଗଛ କି ମାଇ ଗଛ ବୋଲି ମଧ୍ୟ କୁହାଯାଏ। ଯଥା କିଏ କିଏ ନା ପୋଟଳ, କାଙ୍କଡ଼, ତାଳ, ଖଜୁରୀ ଏସବୁ ଗଛରେ ଠିକ୍ ସେହିପରି ଫୁଲ ଫୁଟେ। ତାପରେ ଦେଖିବା ଫଳ। ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳରେ ପରିଣତ ହୁଏ ଏବଂ ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଏବଂ ଏକ ଲମ୍ବା ଏବଂ ଏକାଧିକ ବୀଜ ମଞ୍ଜି ସବୁ ଥାଏ ତା ଭିତରେ, ଏବଂ ବୀଜଟି ଫଳ ସହ ନାଭିସୂତ୍ରରେ ସଂଯୋଗ ହୋଇ ରହିଥାଏ। ଫଳ ଭିତରେ ବୀଜ ନିରାପଦରେ ରହେ, ତେଣୁ ବୀଜଟି ଯେଉଁ ଫଳ ଭିତରେ ନିରାପଦରେ ଥାଏ, ବଢ଼େ ଏବଂ ପାକଳ ହୁଏ ଏବଂ ବୀଜ ପୁଣି ଆଉ ଗୋଟେ ନୂଆ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରେ। ତେଣୁ ଫୁଲ ଏବଂ ଫଳକୁ କ'ଣ କୁହାଯାଏ ନା ଉଦ୍ଭିଦର ଜନନ ଅଙ୍ଗ ବୋଲି କୁହାଯାଏ। କାହାକୁ? ଫୁଲ ଏବଂ ଫଳକୁ। ଏହିପରି ଭାବରେ ଫୁଲ ଏବଂ ଫଳର ବିଭିନ୍ନ ଅଂଶ ଅଛି ଏବଂ ସେମାନେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଭାବୁଛି ପ୍ରାୟ ସମସ୍ତେ ବୁଝିଗଲେଣି ବିଷୟଟିକୁ ଭଲ ଭାବରେ। ଫୁଲର ବିଭିନ୍ନ ଅଂଶ ହେଉ ବା ଫଳର ବିଭିନ୍ନ ଅଂଶ, ଫଳ ବିଷୟରେ, ଫୁଲ ବିଷୟରେ ପ୍ରାୟ ସମସ୍ତେ ବୁଝିଗଲେଣି। ଆଉ ନିଶ୍ଚିତ ରୂପେ ତାକୁ ଚିତ୍ର କରିକି ତାର ବିଭିନ୍ନ ଅଂଶକୁ ତୁମେ ସମସ୍ତେ ଦର୍ଶାଇ ପାରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ବିଷୟଟି ଭଲ ଲାଗିଲା ବା ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ।